ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ଏଠି ବର୍ଷା ହେଉଛି, ସକାଳ ରାତିରୁ ପ୍ରାୟ ବର୍ଷା ହେଇଛି। ମୁଁ ତ ପୂଜାପୂଜି ବି କରିସାରିଛି, ବାସ୍ ବ୍ରେକଫାଷ୍ଟ ବି ବନେଇଦେଲି। ଆଜି ମୋର ସଣ୍ଡେ ଅଛି ଯେହେତୁ ଅମଲେଟ୍ ବ୍ରେଡ଼୍ ବନେଇଛି। ଏବେ ଯାଉଛି ଖାଇବା ପାଇଁ। ତାପରେ ଆଜି ଲଞ୍ଚ ଘରେ କରିବିନି, ଆଜି ବାହାରକୁ ଯିବାର ଅଛି। ଆଜି କହିଛନ୍ତି କି ଲଞ୍ଚ ବାହାରେ କରିବା। ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ମୁଁ କୁଆଡ଼େ ଆଜି ଲଞ୍ଚ କରିବା ପାଇଁ ଯାଉଛି ଆପଣମାନେ ମଧ୍ୟ ଜାଣିପାରିବେ। ଆଉ ଗୁଗଲୁ ବି ଖାଇସାରିଲାଣି, ନାହିଁ ସିଏ ସେରେଲାକ୍ ଆଉ ଛତୁଆ ଖାଇସାରିଲାଣି। ବାସ୍ ଆମେ ଦୁଇ ଜଣ ଏବେ ଖାଇବୁ।
आज तो वो दिखाई नहीं दिए। लीव लेटर भेजने वाली थी, पर अभी तक हम लोगों को मिला नहीं कोई मैसेज। हाँ।
ଏବେ ଆମେ ଖାଇବୁ। ହେଲେ ସାଙ୍ଗମାନେ, ଏବେ ସବୁ ସଫାସଫି ହେଇଗଲା। ଦେଖନ୍ତୁ, ବାସନ ମାଜିଦେଲି, ବାସନ ସବୁ ମାଜିଦେଲି, ଗ୍ୟାସ୍ ପୋଛିଦେଲି, ସବୁ ବେସିନ୍ ଫେସିନ୍ ସବୁ ସଫାସଫି ହେଇଗଲା। ବାସ୍ ଏବେ ଖାଲି ମୁଁ ରେଡ଼ି ହେବି, ନାଇଁ ଗୁଗଲୁକୁ ଖୁଆଇବି। ଗୁଗଲୁକୁ ଏବେ ଖୁଆଇବି। ଗୁଗଲୁ ଖାଇସାରିଲା ପରେ ମୁଁ ରେଡ଼ି ହେବି। ଏଇଠି ଗୁଗଲୁକୁ ତା ଡାଡ଼ା ଏଇଠି ମାଲିସ କରୁଛନ୍ତି, ସେ ମାଲିସ ହେଉଛି। ହାଏ ସାଙ୍ଗମାନେ, ଫାଇନାଲି ଆମେ ଏବେ ବୁଲି ଯାଉଛୁ, ବୁଲି।
तुम्हारे पास भी सैमसंग का ऑटोमेटिक।
ଫାଇନାଲି ସାଙ୍ଗମାନେ, ଏବେ ଯାଉଛୁ। ଲିଫ୍ଟ ଆଜି କାମ କରୁନି, ଯାକି ସିଡ଼ିରେ ଯାଉଛୁ। ଗୁଗଲୁର ଡ୍ରେସ୍ ଟିକେ ଦେଇଛି, କେମିତି ଦେଖାଯାଉଛି କୁହନ୍ତୁ, କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି। ସେ ଘର ତାଲା ପକେଇ ଆସୁଛନ୍ତି, ମୁଁ ଛୁଆକୁ ନେଇକି ଯାଉଛି ଆଗରେ। ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଆଜି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଏଇଠିକି ଚୋର ବଜାର। ଏଇଠି ଚୋର ବଜାର ସବୁ ପୁରା ଏଇଠି ଦୋକାନ ସବୁ 50 ରୁପିଜ୍, 100 ରୁପିଜ୍ରେ ଏମିତି ସବୁ ଏଇଠି ଦୋକାନ ଅଛି। ବାପରେ, ଏଇଠି ବହୁତ ଗହଳି, ଏତେ ଭିଡ଼ିଓ ବି କରିହେବନି। ସବୁ ରାସ୍ତା ସାଇଡ଼ରେ ପୁରା ଦୋକାନ ବସିଛି। କ'ଣ ଏଇଠି ବେଲ୍ଟ, 50 ଟଙ୍କାର ବେଲ୍ଟ, ଟପ୍ ସବୁ 50 ଟଙ୍କା, 100 ଟଙ୍କା। ଏଠି ଜ୍ୟାକେଟ୍ ବି 100 ଟଙ୍କା। ଦେଖନ୍ତୁ ପଇସା, ଏମିତି ସବୁ ଏଠି ବିକ୍ରି ହେଉଛି। ଫାଇନାଲି ସାଙ୍ଗମାନେ, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି, ମାର୍କେଟରୁ ପଳେଇ ଆସିଲି। ଆଜି ଯାଇଥିଲି ଚୋର ବଜାର, ମୁଁ ଯାଇଥିଲି, ତାପରେ ଆଉ ଗୋଟେ କେଉଁ ମାର୍କେଟ ଯାଇଥିଲି, NHB କରିକି, ଏମିତି ଭଲସେ ମନେ ନାହିଁ। ଆଉ ଗୁଗଲୁ କେମିତି ଅନେଇଛି ଦେଖନ୍ତୁ। ମୁଁ ଏବେ ଟିକେ ଗୁଗଲୁକୁ ଖୁଆଇ ଦେଉଛି। ଗୁଗଲୁକୁ ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କିଣିଛି ଆଜି। ବାସ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାଇକି ଆପଣମାନେ ଜାଣିପାରିବେ ମୁଁ ଆଜି କ'ଣ କିଣିଛି। ଗୁଗଲୁକୁ ଟିକେ ଖୁଆଇ ଦେଇ। ଠିକ୍ ଅଛି। ଫାଇନାଲି ଏବେ ସାଙ୍ଗମାନେ, ଆମର ମାର୍କେଟରୁ ଆଜି ଆସିଲା। ଦେଖନ୍ତୁ କ'ଣ କ'ଣ ଇଏ ଆଣିଛନ୍ତି ସବୁ ପରିବା। ଦେଖନ୍ତୁ ଆପଣମାନେ, ଏଇଠି ଆମ ଘର ପାଖରେ ମାର୍କେଟ ବସେ, ଏସବୁ ନେଇକି ଆସ। ଦେଖନ୍ତୁ, କଞ୍ଚା ଲଙ୍କା କେତେ ଆଣିଛନ୍ତି ଯେ ଦେଖନ୍ତୁ। ଏ କଞ୍ଚା ଲଙ୍କା କେତେ ଆଣିଛ? ଅଧ କେଜି?
ନା, 250।
ଏତେ, ବାପରେ!
20 ଟଙ୍କା।
ଦେଖନ୍ତୁ କେତେ କଞ୍ଚା ଲଙ୍କା ଆଣିଛନ୍ତି ଏଇଟା। ଆଉ କ୍ୟାପ୍ସିକମ୍ ବି ନେଇ ଆସିଛ। ଏଇ କ୍ୟାପ୍ସିକମ୍ ଆଉ ଏଥିରେ ଭେଣ୍ଡି, ଭେଣ୍ଡି, କ୍ୟାପ୍ସିକମ୍ ସବୁ ଆଣିଛନ୍ତି।
ତମ 500 ଟଙ୍କା ମୁଁ ନେଇନି, ଚଳିବନି।
କାହିଁକି ନେଇ ଯାଇଛ?
ନା, ନେଇନି।
ବନ୍ଧାକୋବି କାଇଁ? ପର୍ସ ତ ନାହିଁ।
ଛୁଆ ଟାଉଟ।
ଟାଉଟ। ଏଇ ଫୁଲକୋବି ନେଇକି ଆସିଛନ୍ତି। ଆଳୁ କେତେ ଆଣିଛ? ଏ ଆଳୁ ନେଇକି ଆସିଛନ୍ତି। ନୂଆ ଆଳୁ ଆଣିଛ? ଆରେ, ପୁରୁଣା ଆଳୁ ମିଳିଲାନି, ନୂଆ ଆଳୁ ଆଣିଲ। ଇଏ ମା, ପିଆଜ କଣ ଏତେ ଆଣିଛ?
କେତେ? 2 କେଜି?
50 ଟଙ୍କାରେ ଦେଇଦେଲା ନା।
50 ଟଙ୍କାରେ 2 କେଜି ପିଆଜ?
ହଁ, ଆଳୁ 40 ଟଙ୍କା କେଜି।
ପୋଟଳ ଆଣିଲନି?
ପୋଟଳ ଥିଲା, ଇଏ ଥିଲା କୁନ୍ଦୁରୁ, ମୁଁ ସେଟା ଭଲ ପାଏନି ନା।
ମୁଁ ତ ଭଲ ପାଏ ନା।
ନା, କୁନ୍ଦୁରୁ ଖାଇବିନି। କୁନ୍ଦୁରୁ ଖାଇଲେ କଣ ହୁଏ?
ନିର୍ବୁଦ୍ଧିଆ ହେଇଯାନ୍ତି। ପିଆଜ ଦେଖନ୍ତୁ, 50 ଟଙ୍କାରେ 2 କେଜି ଆସୁଛି। ବାସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ସାଙ୍ଗମାନେ, ଏବେ ମୁଁ ତ ଆସି ପହଞ୍ଚିଲି। ମୁଁ କହିଲି, କହୁଥିଲେ କି ବାହାରୁ ଖାଇବା ଆଣି, ମୁଁ କହିଲି ବାହାରୁ କିଛି ଖାଇବା ଦରକାର ନାହିଁ, ଆଉ ମୁଁ ରୋଷେଇ କରିଦେଉଛି। ବାସ୍, ଅଣ୍ଡା ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଠି ଅଣ୍ଡା ଥୁଆ ହେଇଛି ଆଉ ଆଳୁ ବସେଇଛି, ଭାତ ବସେଇଛି। ସେ ତ ଭାତ ଖାଆନ୍ତିନି, ତାଙ୍କ ପାଇଁ ମୁଁ ରୁଟି ବନେଇବି। ଆଉ ତାଙ୍କ ପାଇଁ ବାସ୍ ରୁଟିଟା ବନେଇ ଦେଉଛି, ଆଉ ମୋ ପାଇଁ ଭାତ। ସେ ଖାଲି ଅଣ୍ଡା ତରକାରୀ ଆଉ ରୁଟି ଖାଇବେ, ମୁଁ ଭାତ ଅଣ୍ଡା ତରକାରୀ ଖାଇବି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ପରିବା ନେଇକି ଆସିଛି। ଦେଖନ୍ତୁ, କଞ୍ଚା ଲଙ୍କା, ଏଥିରେ ଭେଣ୍ଡି, କ୍ୟାପ୍ସିକମ୍, ଏଇଠି ପିଆଜ 50 ଟଙ୍କାରେ ପୁରା 2 କେଜି ପିଆଜ। କ'ଣ ଫୁଲକୋବି, ବନ୍ଧାକୋବି, ଏଇଟା ଆଳୁ। ଆଳୁ କେତେ ଟଙ୍କା ନେଲା? 40। ଆଳୁ ତ 30 ଟଙ୍କା ଥାଏ। ଏଇଟା ନୂଆ ଆଳୁ ନେଇକି ଆସିଛ। ଆଉ ନୂଆ ଆଳୁ ନେଇକି ଆସିଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ରୋଷେଇବାସ କରିଦେଇ। ଫାଇନାଲି ସାଙ୍ଗମାନେ, ଏବେ ମୁଁ ଅଣ୍ଡା କରୁଛି ଆଉ ଗୁଗୁଲୁ ଏବେ କାନ୍ଦୁଛି। ଦେଖନ୍ତୁ କେମିତି କାନ୍ଦୁଛି ଗୁଗୁଲୁ। ଗୁଗୁଲୁ ଶୋଇବ କି କ'ଣ, କାନ୍ଦୁଛି। ଏଇଠି ମୁଁ ଏବେ ରୋଷେଇ କରୁଛି। ଅଣ୍ଡା ଫ୍ରାଏ ଏବେ ହେଇଗଲାଣି। ନାହିଁ, ଦେଖନ୍ତୁ ସାଙ୍ଗମାନେ, ଗୁଗୁଲୁ କେମିତି ମାନେ ତା ଡାଡା ପାଖକୁ ଯାଉନି। ଗୁଗୁଲୁକୁ ରଖିକି ବି ମୋ ପାଖରେ ରୋଷେଇ କରିବା ପାଇଁ ପଡ଼ୁଛି। ଆଉ ଭାବନ୍ତୁ ଯେ ଗୋଟେ ଛୁଆକୁ ଧରିକି ରୋଷେଇ କରିବା କେତେ କଷ୍ଟ। କ'ଣ କରିବା, ସେ ତ ବିଲକୁଲ ଯାଉ ହିଁ ନାହିଁ ତା ଡାଡା ପାଖକୁ। ବାସ୍, ଆଳୁ ଫ୍ରାଏ କରିଦେଇଛି, ଅଣ୍ଡା ଫ୍ରାଏ କରିଦେଇଛି, ଏବେ ଖାଲି ମସଲାଟା ପକାଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ରୋଷେଇ ସରିଯାଇଛି। ଏଇଟା ଅଣ୍ଡା ତରକାରୀ ହେଇଛି, ତାପରେ ଏଇଥିରେ ରୁଟି ଆଉ ଏଇଥିରେ ଭାତ। ଠିକ୍ ଅଛି, ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା। ଆକ୍ଚୁଆଲି ଲାଇନ୍ ନାହିଁ, ଅନ୍ଧାରେ ଖାଇବା ପାଇଁ ପଡ଼ିବ। ନାଇଁ, ଇନଭର୍ଟର୍ ଲାଗିଛି, ବାସ୍ ସେଇଥିରେ ଯାହା ଦୁଇଟା ରୁମ୍ରେ ଲାଇଟ୍ ଅଛି, ସେଇ ଲାଇଟ୍ରେ ଖାଇଦେଉଛି। ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆମେ ଏବେ ମା ପୁଅ ଆପଣମାନଙ୍କ ସହିତ କଥା ହେଉଛୁ। ଗୁଗୁଲୁ ଏବେ ଖାଇସାରିଲାନି। ଗୁଗୁଲୁ ଖାଇସାରିଲାନି, ଏବେ ପୁଣି ଶୋଇବ ବୋଲି କହିଲାନି। ଆଉ ଚୁଡ଼ା ପୋହା ବନେଇଛି। ଏବେ ସେ ୱାସରୁମ୍ ଯାଇଛନ୍ତି, ବାସ୍ ବ୍ରସ୍ କରିକି ଆସିବେ। ଆମେ ଏବେ ଚୁଡ଼ା ପୁହା ଖାଇବୁ। ଆଉ ଗୁଗୁଲୁ ଅଲରେଡ଼ି ଖାଇସାରିଲାନି। ଆପଣମାନଙ୍କୁ ମୁଁ ଆଜି ଦେଖେଇବି କାଲି ମୁଁ କ'ଣ ଆଣିଥିଲି। କାଲି ଯେଉଁ ଚୋର ବଜାର ଯାଇଥିଲି ଆଉ ଗୋଟେ ମାର୍କେଟ ଯାଇଥିଲି, ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ ମୁଁ କ'ଣ ଆଣିଛି। ଦେଖନ୍ତୁ, ବାସ୍ ମୋର ଆକ୍ଚୁଆଲି ଟ୍ରାଇପଡ଼୍ ନଥିଲା, ଭିଡ଼ିଓ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଗୋଟେ ଟ୍ରାଇପଡ଼୍ ଆଣିଛି, ଏଇଟା ଦେଖନ୍ତୁ, ଏ ଟ୍ରାଇପଡ଼୍ ଆଣିଛି। ତାପରେ ଆଉ ଗୋଟେ ଜିନିଷ ବି ଆଣିଛି। ଚୁଡ଼ା ପୋହା ଏଠି। ଦେଖନ୍ତୁ, ଚୁଡ଼ା ପୁହା ଏଠି ହେଇଯାଇଛି। ଚୁଡ଼ା ପୁହା ହେଇଯାଇଛି, ଏବେ ଆମେ ଖାଇବୁ। ହଁ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଆଉ ବେଶୀ କିଛି ଜିନିଷ ଆଣିନି, ମାତ୍ର ଦୁଇଟା ଜିନିଷ ଆଣିଛି। ସେଇଟା ଚୋର ବଜାରରୁ ଆଣିଥିଲି। ତାପରେ ଦେଖନ୍ତୁ, ଏଇ ଲିପଷ୍ଟିକ୍ଟା କାଲି ଗୋଟେ ମାର୍କେଟ ଯାଇଥିଲି, MPHB market ଯାଇଥିଲି, ଏଇ ଲିପଷ୍ଟିକ୍ଟା ମୁଁ ଆଣିଛି। ବହୁତ ବଢ଼ିଆ କଲର୍ ହେଇଛି, କାଲି ଲଗେଇବି।
ଦେଖନ୍ତୁ, ଏଇଟା ଲଗେଇକି ଆପଣମାନଙ୍କୁ ଆଜି ଦେଖାଉଛି। ଠିକ୍ ଅଛି, ଆମେମାନେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଏବେ ଫାଇନାଲି ସାଙ୍ଗମାନେ, ରୋଷେଇବାସ ସରିଗଲା। ଗୁଗଲୁ ପାଇଁ ସିଝା କରିଥିଲି, ଗୁଗଲୁକୁ ମୁଁ ଖୁଆଇଦେଲି। ଆଉ ମୋ ପାଇଁ ମୁଁ ଆଜି ଭାତ କରିନି, କାହିଁକିନା କାଲି ରାତିରେ ଯେଉଁ ଭାତ କରିଥିଲି ସେଇଟା ପଖାଳ ଥିଲା, ସେଇଟା ଖାଇବି। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ବନେଇଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ଖାଇବାରେ ବନେଇଛି। ଦେଖନ୍ତୁ, ବାଇଗଣ ଭଜା ଆଉ ଭେଣ୍ଡି ଭଜା, ବଡ଼ି ଭାଜିଛି, ବଡ଼ି ଚୁରିବି। ଏଇଠି ଟମାଟୋ ଭାଜିଛି, ଟମାଟୋ, କଞ୍ଚା ଲଙ୍କା, ପଖାଳ ରଖିଛି। ବାସ୍, ଏଇନା ମୁଁ ଖାଇଦେଉଛି। ଆପଣମାନଙ୍କ ସହିତ ଖାଇସାରିକି କଥା ହେଉଛି। ଦେଖନ୍ତୁ ଗୁଗଲୁ, ଦେଖନ୍ତୁ, ଯେଉଁଠିକି ଆସିଲେ ଗୁଗଲୁ ସେଇଠିକି ପଳେଇ ଆସିଲା। ସେଇଠି ଗୋଡ଼ଟା ଏମିତି ଛନ୍ଦିକିନା ରହିବ। ଗୁଗଲୁ, ଛାଡ଼ ଛାଡ଼, ଚାଲ ମୁଁ ଖାଇବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା। ଆସିକି 2:30 ହେଲାନି। ୱାସିଂ ମେସିନ୍ରେ ଲୁଗା ପଡ଼ିଥିଲା, ଲୁଗା ସବୁ ଶୁଖିଲି। 2:30 ହେଲାନି, ବହୁତ ଭୋକ ଲାଗିଲାନି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା।